2 ଦିନର ନ୍ୟାୟିକ ଲଢ଼େଇ ପରେ ପ୍ରବାସୀ ଓଡ଼ିଆ ଶ୍ରମିକ ରାଜ୍ୟକୁ ଫେରିବେ, ଏହା ଆପାତତଃ ସ୍ଥିର ହୋଇଛି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ବସ୍ ମାଧ୍ୟମରେ ରାଜ୍ୟକୁ କିଛି ପ୍ରବାସୀ ଓଡ଼ିଆ ଶ୍ରମିକ ଫେରିଥିଲେ। ଫେରିବା ବାଟରେ ମଧ୍ୟ କିଛି ଅଘଟଣ ଘଟିଥିଲା ଏବଂ ଦୁଇ ଦୁଇ ଜଣ ଶ୍ରମିକଙ୍କ ପ୍ରାଣହାନି ମଧ୍ୟ ଘଟିଥିଲା। ଆଉ କିଛି ଶ୍ରମିକ ନିଜ ଉଦ୍ୟମରେ ରାଜ୍ୟକୁ ଫେରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେ ଶ୍ରମିକ ନିଜ ଉଦ୍ୟମରେ ରାଜ୍ୟକୁ ଫେରିଛନ୍ତି ସେ ସମ୍ପର୍କରେ ସଠିକ୍ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। କି ଏବେ ସେମାନେ କେଉଁଠାରେ ଅଛନ୍ତି, ସେମାନଙ୍କର କଣ୍ଡିସନ କ'ଣ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏଥିରୁ ଗୋଟାଏ କଥା ସ୍ପଷ୍ଟ ହୋଇପଡ଼ୁଛି, ରାଜ୍ୟ ସରକାର ପ୍ରବାସୀ ଶ୍ରମିକ ପରିଚାଳନାରେ ଫେଲ୍ ମାରିଛନ୍ତି। ଆମର କହିବାର କଥା ଯେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଓଡ଼ିଶା ଆସିବା ପାଇଁ ତାଙ୍କ ନାମ ପଞ୍ଜୀକରଣ କରିଛନ୍ତି ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ଏବଂ ଗତ 3 ଦିନ ମଧ୍ୟରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ଭଳି ଭାବରେ ବଢ଼ି ଚାଲିଛି, ସେ ତାଲିକାରୁ ଦେଖିଲେ ଅନୁମେୟ କରିହୁଏ ଏବଂ ତାଲିକା ଯାହା କହୁଛି, ସରକାରୀ ତଥ୍ୟ ଯାହା କହୁଛି, ଏ ସମସ୍ତ ସଂକ୍ରମିତ ହେଉଛନ୍ତି ପ୍ରବାସୀ ଶ୍ରମିକ ସୁରଟ ଫେରନ୍ତା। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେମାନଙ୍କୁ ପଞ୍ଚାୟତ ସ୍ତରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ପାଇଁ, ଏହି ନିଷ୍ପତ୍ତି କାହିଁ ଆମେ ସଠିକ୍ ବୋଲି ଗ୍ରହଣ କରିପାରିବୁନାହୁଁ। ତେଣୁ ଏଇଠି ଆମେ ସରକାରଙ୍କୁ ପ୍ରସ୍ତାବ ଦେବାକୁ ଚାହୁଁଛୁ ଯେ ସରକାର ଯେଉଁ ପ୍ରବାସୀ ଶ୍ରମିକ ଏତେ ମାତ୍ରାରେ ଫେରିବେ, ସେମାନଙ୍କୁ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମେଗା କ୍ୱାରେଣ୍ଟାଇନ୍ ସେଣ୍ଟର କରି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖନ୍ତୁ ଏବଂ କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ସଠିକ୍ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ନଚେତ୍ କରୋନା ଆମ ନିୟନ୍ତ୍ରଣରୁ ବାହାରକୁ ଚାଲିଯିବ, ଆମେ ତାକୁ ଆଉ ମୁକାବିଲା କରିପାରିବା ନାହିଁ।